ନୂଆପଡ଼ାରେ ବାଇକକୁ ପିଟିଲା ଟ୍ରକ୍, ୩ ଜଣଙ୍କ ମୃତ୍ୟୁ ହୋଇଛି। ନୂଆପଡ଼ା କୋଶଲି ମହୋତ୍ସବ ଦେଖି ୩ ଜଣ ଘରକୁ ଫେରୁଥିବା ବେଳେ ଗାଁ ପାଖରେ ହିଁ ଏହି ଅଘଟଣ ଘଟିଛି। କାକା ସହିତ ଦୁଇ ପୁତୁରାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଦଳଦଳି ଗାଁର ହେତରାମ ଶବର, ଶ୍ୟାମ ଶବର, ଗୁଡ୍ଡୁ ଧରୁଆ। ଗାଁ ପହଞ୍ଚିବାକୁ ଆଉ ଥିଲା 100 ମିଟର ଦୂର, ହେଲେ ଗାଁ ମୁଣ୍ଡରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯାହା ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। କାରଣ ନୂଆପଡ଼ାରେ ବାଇକକୁ ଟ୍ରକ୍ ପିଟିବା କାରଣରୁ ୩ ଜଣଙ୍କ ମୃତ୍ୟୁ ହୋଇଛି। ନୂଆପଡ଼ା କୋଶଲି ମହୋତ୍ସବ ଦେଖି ସେମାନେ ଯେତେବେଳେ ଘରକୁ ଫେରୁଥିଲେ, ସେହି ସମୟରେ ହିଁ ଏହି ଅଘଟଣ ଘଟିଛି। ଏବଂ କୁହାଯାଉଛି ସମ୍ପର୍କରେ କାକା ଏବଂ ଦୁଇ ପୁତୁରା ହେବେ, ଯେଉଁମାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାଁରେ ପହଞ୍ଚିବା ପାଇଁ ଆଉ ମାତ୍ର 100 ମିଟର ରାସ୍ତା ଥିଲା, କିନ୍ତୁ ଗାଁ ମୁଣ୍ଡରେ ହିଁ ଏଭଳି ଏକ ଦୁର୍ଘଟଣା ଘଟିଛି। ଆପଣ ଘଟଣାସ୍ଥଳର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ବାଇକ୍ ଯେଉଁମାନେ ଚଲାଉଥିଲେ ବା ବାଇକ୍ରେ ଯେଉଁମାନେ ବସିଥିଲେ, ଆରୋହୀ ରହିଥିଲେ, ସେମାନଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ କକା ସହିତ ଦୁଇ ପୁତୁରାଙ୍କ ମୃତ୍ୟୁ ହୋଇଛି।
ଧନୁଯାତ୍ରା ଦେଖି ଆସିଥିଲେ ନୂଆପଡ଼ାକେ, ଘରକେ ଯାଉଥିଲା, ଆକ୍ସିଡେଣ୍ଟ ହେଲେ ଦଲଦଲି ଟର୍ନିଂ ଟ୍ରକ୍ ପିଟିଗଲା। ତିନି ଲୋକ ନାଁ ହଉଛେ ହେତରାମ ଶବର ଆଉ ଶ୍ୟାମ ଶବର ଆଉ ଗୁଡୁ ଧରୁଆ, ତିନି ଲୋକ ମରିଯାଇଛନ୍।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସୁଶାନ୍ତ କର ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ସୁଶାନ୍ତ, ନିହାତି ଭାବରେ ଏକ ଦୁଃଖଦ ଖବର, କାରଣ ଘରେ ପହଞ୍ଚିବା ପାଇଁ ଆଉ ମାତ୍ର ଅଳ୍ପ କେତେ ବାଟ ଥିଲା, କିନ୍ତୁ ଗାଁ ଦାଣ୍ଡରେ ହିଁ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି। କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ନଳିନୀ, ଦେଖନ୍ତୁ, ଜାତୀୟ ରାଜପଥ 353 ଦଲଦଲିର ଘଟଣା ଏଇଟା। ଆଉ ମାତ୍ର 100 ମିଟର ଯାଇଥିଲେ ଗାଁ ମୁଣ୍ଡରେ ପହଞ୍ଚିଥାନ୍ତେ, ଘରକୁ ପହଞ୍ଚିଥାନ୍ତେ ତିନି କକା ପୁତୁରା, ଯେଉଁଥିରେ ଦଲଦଲି ପାଖ ଏକ ଜାତୀୟ ରାଜପଥ 353ର ଏକ ଟର୍ଣ୍ଣିଂ ପାଖରେ ଏକ ଟ୍ରକ୍ ପିଟି ଦେଇ ଫେରାର ମାରିଛି, ଯେଉଁଥିରେ 3 ଜଣ ଯାକ ବାଇକ୍ ଆରୋହୀ ମୃତ ହୋଇଥିବାର ସୂଚନା ଆସିଛି ଏବଂ ସମସ୍ତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ନୂଆପଡ଼ା ହସ୍ପିଟାଲକୁ ଅଣାଯାଇଛି ଏବଂ ଡାକ୍ତର ତାଙ୍କୁ 3 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ନିହାତି ଭାବରେ ଏକ ଅଭାବନୀୟ ଘଟଣା। ଏଠି ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଯେ ତିନି କକା ପୁତୁରା ଗୋଟିଏ ବାଇକରେ ଏଠି ଆସିକି କୋଶଲି ମହୋତ୍ସବ ଦେଖିକି ଯାଉଥିଲେ, ଘରକୁ ଫେରୁଥିଲେ। ମାତ୍ର 100 ମିଟର ଦୂର ତାଙ୍କରି ଘରେ ଥିଲା ଏବଂ ଘରକୁ ପହଞ୍ଚିବାର ମାତ୍ର କେଇ ସମୟ ମଧ୍ୟରେ ଏକ ଟ୍ରକ୍ ପିଟି ଦେବାରୁ ତାଙ୍କର 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି।
ନିହାତି ଭାବରେ ଇଏ ଗୋଟେ ଦୁଃଖଦ ଖବର। ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।